ପୋଲିସ ନିଜେ କରୁଛି ବଡ଼ଦାଣ୍ଡ ଅବରୋଧ। ବ୍ୟାରିକେଡ ନାମରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବଡ଼ଦାଣ୍ଡର ମଧ୍ୟସ୍ଥଳକୁ ବ୍ୟାରିକେଡ ଦ୍ୱାରା ଅବରୋଧ କରି ରଖିଥିବା ବେଳେ ଗ୍ରାଣ୍ଡ ସେଣ୍ଟର ଓ ସୂର୍ଯ୍ୟ କମ୍ପ୍ଲେକ୍ସ ସମ୍ମୁଖରେ ବେଆଇନ ପାର୍କିଂକୁ ସୁରକ୍ଷା ଯୋଗାଉଛି ପୁରୀ ପୋଲିସ। ଏପଟେ ବଡ଼ଶଙ୍ଖ ନିକଟରେ ନିଜେ ପୁରୀ ପୌର ସଂସ୍ଥା ମଧ୍ୟ ବ୍ୟାରିକେଡ ପକାଇ ଗୋଟିଏ ଅଳଙ୍କାର ସୋରୁମକୁ ଜନସାଧାରଣଙ୍କ ବାରମ୍ବାର ଆପତ୍ତି ସତ୍ତ୍ୱେ ସୁରକ୍ଷା ଦେଇ ଚାଲିଛି। ସରକାରୀ ପ୍ରାୟୋଜିତ ଜବରଦଖଲ ଓ ଅବରୋଧ ଏବଂ ଉଠା ଦୋକାନୀ ଓ ଅଟୋ ଚାଳକଙ୍କ ବିଶୃଙ୍ଖଳିତ ଆଚରଣ ପରେ ଆଉ ଅବଶିଷ୍ଟ ଥିବା 2-4 ଫୁଟ ବଡ଼ଦାଣ୍ଡରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ବାଧ୍ୟରେ ଚଳପ୍ରଚଳ ହେଉଛନ୍ତି। ଜନ ଅସନ୍ତୋଷ ସହିବାରେ ସୀମା ଅତିକ୍ରମ କରିବା ପୂର୍ବରୁ ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। ତେବେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଚଣ୍ଡ ରୌଦ୍ରତାପରୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ମଙ୍ଗଳବାର ଦିନ ପ୍ରଶାସନ ପକ୍ଷରୁ ସିଂହଦ୍ୱାର ନିକଟରେ ଏକ ଟେଣ୍ଟ ପକାଯାଇଛି। ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସଂଖ୍ୟା ଦୃଷ୍ଟିରୁ ଟେଣ୍ଟଟି ନିତାନ୍ତ ଅପର୍ଯ୍ୟାପ୍ତ ହୋଇଥିବା କାରଣରୁ ତାହାକୁ ଅଧିକ ସମ୍ପ୍ରସାରିତ କରିବା ନିମନ୍ତେ ଅନୁରୋଧ କରାଯାଇଛି।